ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଏତେ ସବୁ ଗଦେଇଛି ଡ୍ରେସ୍, କାହିଁକି ନା ଆମେ ଗୋଟେ ଆଉଟିଂରେ ଯାଉଛୁ ବାହାରକୁ କିଛି ଦିନ ପାଇଁ। ତ କୁଆଡ଼େ ଯାଉଛୁ, ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ସେଇଥିପାଇଁ ମୁଁ ପୁରା ଏଠି ପ୍ୟାକିଂ ସବୁ କରିଦେଉଛି। ଯେହେତୁ 7-8 ଦିନ ପାଇଁ ଯିବୁ, ତ ସେଇ ଅନୁସାରେ ଆମେ ପ୍ୟାକିଂ ସବୁ କରୁଛୁ। କ'ଣ କ'ଣ ସବୁ ଦରକାର, ଯାହା ବି ହେଲେ ବାହାର ଜାଗାରେ ତ ଜିନିଷ ଦରକାର ପଡ଼େ। ଲେଡ଼ିଜ୍ ମାନଙ୍କର ତ ବେଶୀ ଜିନିଷ ଦରକାର, ବେଶୀ ଟିକେ। ପୁଅମାନଙ୍କର କ'ଣ ଗୋଟିଏ ଡ୍ରେସ୍ ପ୍ୟାଣ୍ଟରେ ହେଇଯିବ, ବଟ୍ ଝିଅମାନଙ୍କର ଟିକେ ଯେମିତି ଜାଗା ସେମିତିକା ଆଉଟଫିଟ୍ ନିହାତି ଦରକାର। ତ ତାପରେ ସକାଳୁ ଆମର ଖାଇବା ତ କିଛି ନଥିଲା। ଆକ୍ଚୁଆଲି ଆମର ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଆମର ଟ୍ରେନ୍ ପୁରା 24 ଆୱାର ଲେଟ୍ ହେଲା। ତ ଗୋଟିଏ ଦିନ ପୁରା ଆମର ଲସ୍ ହେଇଗଲା। ସେଇଥିପାଇଁ ଆମେ ଭାବିଥିଲୁ କ'ଣ, ରାତିରେ ଉଠିକି ଯିବୁ, ମାନେ ଟ୍ରେନ୍ ଥିଲା 10ଟା ବେଳକୁ, ରାତି 10ଟା ବେଳକୁ, ତ ସେଇ ଅନୁସାରେ ଯିବାର ଥିଲା। ତ ଯେହେତୁ ଟ୍ରେନ୍ ଲେଟ୍ ହେଲା, ତା ପରଦିନ ସକାଳ 10ଟାରେ ଦେଖେଇଲା। ତ ଉଠିକି ଆଗ ଟିକେ ଲେଟ୍ରେ ଉଠିଥିଲୁ, ଉଠିକି ଅଣ୍ଡା ସିଝେଇଦେଲୁ। ସିଝେଇକି ଆସି ପହଞ୍ଚିଗଲୁ ଖାଇକି କେଉଁଠି ଆମର ଷ୍ଟେସନରେ। ତ ସେ ଷ୍ଟେସନରେ ପହଞ୍ଚିଗଲା ପରେ ଜାଣିଲି ଯେ ପୁଣି ପୁରା 2 ଘଣ୍ଟା ଲେଟ୍ ଆହୁରି ଟ୍ରେନ୍। ଏମିତି ବସି ବସି ପୁରା ବୋର୍ ହେଇଗଲୁ। ମାନେ 10ଟାରୁ ଆସିକି 12ଟା ବାଜିଲାଣି, ଆମେ ଏମିତି ଅପେକ୍ଷା କରିଛୁ। ଏତେ ଲେଟ୍ କ'ଣ ପାଇଁ ଆମେ ବି ଜାଣିପାରିଲୁନି ପୁରା। ଯେହେତୁ ଆମେ ପ୍ୟାକେଜ୍ ସିଷ୍ଟମ୍ କରିଥିଲୁ, ତ ତା ଦେହରେ ଗୋଟେ ଡେ ପୁରା ମାଇନସ୍ ହେଇଗଲା, ଲସ୍ ହେଇଗଲା ଆମର। ତ ଯାହା ବି ହଉ, ମନ ଭିତରେ ଏକ୍ସାଇଟେଡ଼ କି କୁଆଡ଼େ ଗୋଟେ ବାହାରୁ କେତେ ଦିନ ପରେ ଯାଉଛୁ। ତ ସେଇଥିପାଇଁ ଯାହା ବି ମାନେ କିଛି ଆଉ ଲାଗୁନଥାଏ, କେମିତି ଟ୍ରେନ୍ ଆସିବ, ଆମେ ଯିବୁ, ମୁଁ ଖାଲି ସେଇ ଅପେକ୍ଷାରେ ଥାଏ। ତ ସାଙ୍ଗମାନେ ସମସ୍ତେ, ଆମେ ଆକ୍ଚୁଆଲି ଥ୍ରୀ କପୁଲ୍, ମୁଁ, ମୋ ସାଙ୍ଗମାନେ ସମସ୍ତେ ମିଶିକି ପ୍ଲାନିଂ କରିଥିଲୁ ଯିବା ପାଇଁକା। ତ ସମସ୍ତେ ଏଠି ଦେଖନ୍ତୁ କେମିତି ୱେଟ୍ କରିଛନ୍ତି। ମୁଁ ଖାଲି ଦେଖୁଛି ସମସ୍ତଙ୍କ ଟ୍ରେନ୍ ଆସୁଛି, ଯାଉଛି, କିନ୍ତୁ ଆମ ଟ୍ରେନ୍ କ'ଣ ପାଇଁକି ଆସୁନି। ତ କେତେ ଭିଡ଼ ଦେଖନ୍ତୁ, ଲୋକ ପୁରା ଅପେକ୍ଷା କରି ବସିଛନ୍ତି। ସବୁ ଲୋକ ଯେଉଁମାନେ ଅପେକ୍ଷା କରିଥିଲେ, ସମସ୍ତଙ୍କ ଟ୍ରେନ୍ ଆସିଗଲା, ସମସ୍ତେ ନିଜ ନିଜ ଡେଷ୍ଟିନେସନ୍ ଚାଲିଗଲେ। ବଟ୍ ଆମେ ସେମିତି ଅପେକ୍ଷା କରି ବସିଛୁ, ଆମ ଟ୍ରେନ୍ ହିଁ ଏଯାଏଁ ଆସୁନି। ତାପରେ ଏମାନେ ଖାଲି ଦେଖୁଛନ୍ତି ଟ୍ରେନ୍ କେତେବେଳେ ଆସିବ।
ଦୁଃଖଦ ପରିସ୍ଥିତି, ଆମ ଟ୍ରେନ୍ ଆସୁନି। ମୋ ମୁଣ୍ଡ ବିନ୍ଧିଲା।
ଆପଣମାନେ ଦେଖିପାରୁଥିବେ, ଆମେ ଆସିଲା ବେଳକୁ କେତେ ସାରା ଲୋକ ଷ୍ଟେସନରେ ବସିଥିଲେ ଏଇଠି ୱେଟିଂ ଏରିଆରେ। ଏବେ ଦେଖନ୍ତୁ କେହି ନାହାନ୍ତି, ଆମେ ହିଁ ବସିଛୁ। ତ ସମସ୍ତେ ପଳେଇଗଲେଣି, ସମସ୍ତଙ୍କ ଟ୍ରେନ୍ ଆସି ପଳେଇଗଲେଣି, ଆମେ ହିଁ ବିଚରା ବସିଛୁ। ଆଉ ସକାଳୁ ଆପଣମାନେ ଦେଖିଥିବେ ଭିଡ଼ିଓରେ, କେବଳ ଅଣ୍ଡା ସିଝା ଖାଇକି ଆସିଥିଲୁ। ଏତେ ଜୋରସେ ଭୋକ, ଆଉ କ'ଣ ବି ଖାଇବୁ? ତ ସାଙ୍ଗରେ ଯାହା ଫ୍ରୁଟ୍ସ ଆଣିଥିଲୁ ଆଉ ଚିପ୍ସ, କୁରକୁରେ ଯାହା ଆଣିଥିଲୁ, ସେଇଟା ଖାଇକି ବଞ୍ଚିଛୁ। ଏବେ ଟାଇମ୍ ହେଲାଣି ଆସିକି 2ଟା। ତ କ'ଣ କରିବା ଭାବୁଛୁ, ଟ୍ରେନ୍ ଆସିବ କି ନାହିଁ। ଟାଇମ୍ ତ ଘୁଞ୍ଚି ଘୁଞ୍ଚି ଚାଲିଛି। ତ ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସୁଛି ଆଉ।
ଆମ କ୍ୟାମେରାଟା ସଫା ନାହିଁ।
କ୍ୟାମେରା ସଫା ନାହିଁ। ବ୍ଲଗ ପାଇଁ ଭିଡ଼ିଓ କରୁଛି, ନଗଲେ ନାହିଁ।
ବସାରିଲା ପରେ ଫଟୋ ଉଠେଇବୁ।
କୋଉଠି?
ବୁଲି ଯାଅ, ବୁଲି ଯାଅ।
ଆଇଲା ବା ହତରେ ଆଇଲା।
ହଁ ବେ, ଆଇଲା, ଆଇଲା, ଆଇଲା।
ଆସିଗଲା ଫାଇନାଲି ଆମର।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ଆଉ ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଟ୍ରେନ୍ ଫାଇନାଲି ଆସିଗଲା। ମୁଁ ତ ଭାବୁଥିଲି ଆମେ ଯାଇ ପାରିବୁନି, ବେଜିତ ହେଇ ପୁଣି ଘରକୁ ଫେରିବୁ। ଏମିତି ବେଳାରେ ଘରୁ ବାହାରିଥିଲୁ। ତ ଯାହା ବି ହଉ, ଟ୍ରେନ୍ରେ ଆମେ ବସି ପଡ଼ିଲୁ ସମସ୍ତେ। ଆଉ ଭିଡ଼ିଓ ବି ସେ ଟାଇମ୍ରେ କିଛି କରିପାରିନଥିଲି, ଯେହେତୁ ବହୁତ ଭିଡ଼ ଭିତରେ ଲଗେଜ୍ ଧରିକି ଟ୍ରେନ୍ ଭିତରେ ଚଢ଼ିବା ଟିକେ କଷ୍ଟ ହେଇଯିବ, ଫୋନ୍ ଧରି ଭିଡ଼ିଓ କରିବାଟା। ତ ଡାଇରେକ୍ଟ ବସି ସାରିଲା ପରେ ଆପଣମାନଙ୍କୁ ଦେଖୁଛି। ଆଉ ତ ଏବେ ବସିଲା ପରେ କିଛି ସମୟ ଗଲାଣି। ଏବେ ଟାଇମ୍ ହେଉଛି କେତେଟା? ସନ୍ଧ୍ୟା ହେଇଗଲାଣି। ଆଉ ଟ୍ରେନ୍ରେ ଆମେ ଘରୁ ଖାଇବା ନେଇ ଆସିଥିଲୁ, ପୁରୀ ଆଉ ମଟର ତରକାରୀ, ସେଇଟା ହିଁ ଖାଇଥିଲୁ। ଖାଇକି ସନ୍ଧ୍ୟାବେଳେ ଏମିତି ଚିପ୍ସ ଖାଇକି ଟିକେ ବସିଥିଲୁ ଏଇଠି।
ଉଠେଇ ଦେ ଦିଟା, ଦିଟା ଉଠେଇ ଦେ। ନା, ଗୋଟେ ଉଠେଇ ଗୋଟେ।
ଟ୍ରେନ୍ରେ ଆମ ବଗିରେ ଗୋଟେ ଫ୍ୟାମିଲି ଦେଖା ହେଇଥିଲେ, ଯେଉଁମାନେ ନେପାଳ ସେମାନେ ଯାଉଛନ୍ତି। ତାଙ୍କ ସହିତ ଦେଖା ହେଇଗଲେ, ଭଲ ଲାଗିଲା ଟିକେ। ଆଉ ଟିକେ ମଜାମସ୍ତି ବି କରିଥିଲୁ, କଥାବାର୍ତ୍ତା।
अभी तक हम चुप बैठे थे तो बैठे थे, अब निकलेंगे तो अब लोग खा के निकलेंगे अब सीधा। गया गया।
ଆଚ୍ଛା, ଦୂର ଦୂର ପଳେଇ ଯାଉଛୁ।
ଲାଇଟଟା ମାରୁନୁ, ଲାଇଟଟା ଉପରେ ଅଛି।
ଏଇ ମୋ ଫ୍ଲାସ୍ ଜଳୁଛି। ଚାଲ।
ଚାଲ।
ଚାଲ, ଷ୍ଟାର୍ଟ।
ଏନ୍ଜୟ।
ଦିଅ ଆଙ୍କ ଖାଇବାଟା ରେକର୍ଡ କର।
ତୁ ବୋଉକୁ ଦେଖେଇବୁ ହେଲା।
ପିଲା ଆମର ଗୋଳା ଭାତ ଖାଉଛନ୍ତି, ଦେଖ ଦେଖ ଦେଖ। ଏଇ ବିଚାରା ଛୁଆ ଦେଖ, କେହି ନାହାନ୍ତି ତ। ଆମର କୁରକୁରି
ବି ହଉ, ମୁଁ ଉପାସ ରହିବି କ'ଣ, ଟିକେ କୁରକୁରି ମୁଁ ନେଇକି ଯାଇଥିଲି, ତ ସେଇ କୁରକୁରି ହିଁ ଖାଇକି ରହିଗଲି। ସେମାନେ ସବୁ ଖାଇଲେ, ମୋତେ ଖାଇବା ଟିକେ ବି ପସନ୍ଦ ହେଲାନି। ତ ତାପରେ ଏମିତି ଶୋଇକି ଉଠିଲା ବେଳକୁ ସକାଳ ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଥିଲା ଭ୍ୟୁ ପୁରା। ଆଉ ଟ୍ରେନ୍ ତ ଯେଉଁ ସାଉଣ୍ଡ ଆପଣମାନେ ଜାଣିପାରୁଥିବେ, ମୁଣ୍ଡ ବିନ୍ଧା ପୁରା। କେମିତି ଆମେ ପହଞ୍ଚିବି ମୁଁ ମାନେ ମୋତେ ଖାଲି ସେଇ ଅପେକ୍ଷା ଥାଏ, କେମିତି ଆମ ଜାଗା ଆସିବ, ଆମେ ପହଞ୍ଚିବୁ। ତ ସକାଳ ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଭ୍ୟୁଟା। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ତ ପେସେନ୍ସ ନାହିଁ, ସେତେବେଳକୁ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଲୁଣି, ଆଗ ଷ୍ଟେସନରେ ଆମେ ପହଞ୍ଚିଯିବୁ ବି। ଏଇଠି ସମସ୍ତେ ବସିଛନ୍ତି ଆଉ ତାଙ୍କ ଫ୍ୟାମିଲି ବି, ସେମାନେ ବି ସବୁ ବସିଛନ୍ତି। ବହୁତ ଭଲ ଫ୍ୟାମିଲି, ଭଲ ଲାଗିଲା ମିଶିଲା ପରେ। ଫାଇନାଲି ଆମର ଷ୍ଟେସନ ଆସିଗଲା ଆଉ ଆମେ ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ି। ତ ନାଁଟା ମୁଁ ଭଲସେ ବି ଜାଣିନି କ'ଣ, NJP ତ କହୁଛନ୍ତି। NJPରେ ଆମେ ଓହ୍ଲେଇ ପହଞ୍ଚିଗଲୁ। ତ ଏଇଠୁ ଆମର ଗାଡ଼ି ଆସିବ, ଆମେ ଯେଉଁଠି ହୋଟେଲ ଯେଉଁଠି ବୁକିଂ କରିଛୁ ସେଇଠି ଆମକୁ ଛାଡ଼ିବ। ଯେହେତୁ ଆମେ ପ୍ୟାକେଜ୍ ସିଷ୍ଟମ୍ କରୁଛୁ, ତ ଗାଡ଼ି ସେମାନେ ପଠାଇବେ। ତ ଗାଡ଼ି ଆସିଲା ପରେ ଆମେ ଯିବୁ। ତ ଏଇଠୁ ଆମକୁ ଲଗେଜ୍ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଆଉ।
ଫଟୋ ଉଠେଇବା କହିଲେ ବା, କୋଉଠି ଉଠେଇବା?
ଏଠି ଯିବୁ ଉଠେଇବା ପାଇଁ।
ଏଇଠି ଉଠା, ସେଠି କାଇଁ ଯିବା?
ଆଉ ଏଇଠି ମାନୁ ଫଟୋ ଦେ, ଛାଡ଼ ଦେ।
ନାଇଁ ତ ଚେଞ୍ଜ।
ଆମେ କିଛି ତ କଟା।
ତାକୁ ନାଇଁ ବେ, ରାସ୍ତାକୁ ଯାଉ ର।
ବହୁତ ଅଛି, ତମେ ଚାଲିବ।
ସେଗୁଡ଼ା ସବୁ ପକେଇବ। 38 କିଲୋମିଟର। ଉଠା, ଉଠା, ଉଠା। ତିନିଥର ଆଇଲାଣି ମୋ ପାଖକୁ, ତିନିଥର କେମିତି ଜାଣିବି?
ତ ଦେଖୁଥିବେ, ଆମେ ଟ୍ରେନ୍ରୁ ଓହ୍ଲେଇଲା ପରେ ଗାଡ଼ିରେ ବସିଲୁ। ଗାଡ଼ିରେ ଆମେ ବସିଲୁ ପ୍ରାୟ 12ଟା ବେଳେ। ତ ଏବେ ଆସିକି ହେଲାଣି 12ଟା କି 11ଟା ବେଳେ ବସିଲୁ, ଏବେ ଆସିକି ହେଲାଣି 4ଟା। ମାନେ ଏଠିକାର ଏତେ ରସ୍ ଏରିଆ, ମାନେ ଗାଡ଼ି ଗୋଟେ ଯଦି ଆସୁଥିବ ତାକୁ ମାନେ ଲାଗିଗଲା। ଆମକୁ ଗୋଟେ ଜାଗାରେ ରହିଲୁ ଆମେ ଗୋଟେ ଘଣ୍ଟା କେବଳ ଭିଡ଼ ପାଇଁକା। ଏପଟେ ତ ଟ୍ରାଫିକ୍ ନାହିଁ, କିନ୍ତୁ ସେମିତିରେ ବି ବହୁତ ଭିଡ଼, ଯେହେତୁ ରାସ୍ତା ପୁରା ସରୁ, ଭିଡ଼ ବହୁତ। ଆଉ ଦେଖନ୍ତୁ, ଆମେ ସେତିକିବେଳୁ ଗାଡ଼ିରେ ବସୁଛୁ, ଏବେ ଆସିକି ସନ୍ଧ୍ୟା ହେବାକୁ ବସିଲାଣି। ବହୁତ ଜୋରସେ ଭୋକ ବି ଲାଗିଲାଣି। କିଛି ବି ଆମେ ଖାଇନଥିଲୁ ଟ୍ରେନରେ, ଯାହା ଟିକେ ଖାଇବା ଖାଇଥିଲୁ, ଯେଉଁଟା ବି ନେଇକି ଯାଇଥିଲୁ, ସେ କେକ୍ ଫେକ୍ ଖାଇଥିଲୁ, ଆଉ କିଛି ବି ଖାଇନୁ। ମୋତେ ବହୁତ ଜୋରସେ ଭୋକ। ତ ଭାଇଙ୍କୁ କହିଛୁ ଏଇଠି କେଉଁ ହୋଟେଲରେ ରଖିବେ, ଦେଖିକି ଏଇଠି ଖାଇବୁ।
ଏଇଟା ଗୋଟେ ଥାଳି ଭେଜ୍। ଏଇଟା ଏଇ ଜିନିଷଟା କ'ଣ? ଏଇଟା ଗୋଟେ ଶାଗ, ଚିକେନ। ଏଇଟା ଗୋଟେ କ'ଣ ଅଛି? I don't know. ଏ ପଡ଼ିଥିଲା ତ ଏଇ ତଳେ ଥିଲୁ।
ପତ୍ର କାଟିବା।
ବାଉଁଶ ଗଛ।
ये दही।
ଏଇଠିକି ଆସିବା ଆଗରୁ ଆମେ ଶୁଣିଥିଲୁ କି ଏଇଠିକାର ଖାଇବା ଏତେ ଖାସ୍ ନୁହଁ। ଯେହେତୁ ଫାଷ୍ଟ ହୋଟେଲ ଆମେ ଏଇଠି ଖାଉଛୁ, ମାନେ ଗ୍ୟାଙ୍ଗଟକ୍ ପଶିଲା ପରେ ଏଇଟା ଫାଷ୍ଟ ହୋଟେଲ ଆମେ ଯେହେତୁ ଖାଉଛୁ, ତ ଖାଇବା ଦେଖିକି ମୁଁ ଜାଣିପାରିଲି, ମାନେ ଭାବିଲି ନାଇଁ, ଆଗକୁ ଆଉ ଖାଇବା ବି ସେତେ ମିଳିବନି ଭଲସେ। ଯେହେତୁ ଏଇଠି କାଲକାଟା ପାଖାପାଖି ମିଳିଗଲା ଖାଇବାଟା ହୋଟେଲରେ, ଯେ ଭିତରକୁ ଯିବୁ ଏତେ ଖାଇବା ଭଲସେ ମିଳିବନି, ଯେହେତୁ ପାହାଡ଼ ଏରିଆ। ତ ଏଇଠି ଦେଖନ୍ତୁ ଖାଇବା, ତାଙ୍କର ଭାତ ଦେଇଛନ୍ତି, ଡାଲି, ଆଉ ତା ସାଙ୍ଗରେ ଯେଉଁ ଦେଇଛନ୍ତି ସାଇଡ଼୍ରେ ସେଇଟା କ'ଣ କି ଶାଗ କ'ଣ ଆମେ ବି ଜାଣିନୁ। ଏଇ ଯେଉଁ ଆଚାର ଭଳିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଆଚାର ନୁହଁ। ମୁଁ ବି ସେୟା ଭାବିଥିଲି ସେଇଟା ଗୋଟେ କ'ଣ କି ମସଲା ଦେଇଛନ୍ତି ଜାଣିହେଉନି। ସେଇଟା ଆଳୁ ହିଁ, ଆଉ କିଛି ନାହିଁ। ଆଉ ସେ ତାଙ୍କ ଆଇଟମ୍ର କିଛି ନାଁ ହିଁ ମୁଁ ଜାଣିପାରୁନି। ଟେଷ୍ଟ ପୁରା ବିଭିନ୍ନ ପ୍ରକାର। ଯାହା ବି ହଉ, ବଞ୍ଚିବା ପାଇଁ ଖାଇ ଖୁଇଦେଲୁ। ଚିକେନଟା ଭଲ ହେଇଥିଲା ବାକି। ତ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ସେଠୁ ଆଣିକି ଖାଇଥିଲୁ। ସିରିୟସଲି ବହୁତ ଭୋକକୁ ଆଡ଼େ ପୁରା ଥକା ଲାଗିଲାଣି। ଭାବନ୍ତୁ, କାଲିରୁ ଆଜି ପୁରା ବସିଛୁ ଯେ ବସିଛୁ, କେବଳ ମାନେ ଗାଡ଼ିରେ ହିଁ ଗାଡ଼ିରେ ଆମ ଦିନ ସରିଗଲାଣି। ବହୁତ ଟାୟାର୍ଡ଼ ବି ହେଇଗଲୁଣି। ତ ଚାଲନ୍ତୁ, ଆଉ କିଛି କହିପାରିବିନି, ଡାଇରେକ୍ଟ ଯିବା। ଆପଣମାନେ ଦେଖନ୍ତୁ, ଆମେ ହୋଟେଲରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ଜୁମ୍ କର ନର୍ମାଲ ଯେମିତି, ହଁ, 1 2 X।
ମୋ ପିଲୋ ଦେଖ, ହାଇ, ମୋ ପିଲୋ ଦେଖ।
ପିଲୋ ଦେଖିବ ଗୋଟେ ସର୍ଟ ଲଗେଇ ଗୋଟେ ନିହାତି ସରି। ଚାଲ।
ଫାଇନାଲି ଆମେ ପହଞ୍ଚିଗଲୁ ଆସି ହୋଟେଲରେ, ରୟାଲ ତାରା ହୋଟେଲ। ରୟାଲ ତାରା ଭଲ ତ ଦେଖାଯାଉଛି, ଭିତରକୁ ଗଲେ ଜଣାପଡ଼ିବ ରୁମ୍ ସବୁ କେମିତି କ'ଣ। ଯାହା ବି ହଉ, ରୁମ୍ରେ ଖାଲି ଟିକେ ଶୋଇବା କଥା। ବଟ୍ ଯେହେତୁ ଆମର ଗୋଟେ ଦିନ ପୁରା ଲସ୍ ହେଇଗଲାଣି କି ସେମାନେ ଆମକୁ କହିଲେ କି ଗାଡ଼ି ଆସି 15 ମିନିଟ୍ରେ ପହଞ୍ଚିଯିବ, ରେଡ଼ି ହେଇକି ଯିବା ପାଇଁକା। ଯାହା ଯାହା ସାଇଡ଼୍ ସିନ୍ ଅଛି ସେ ଆମକୁ ଦେଖେଇଦେବେ ଆଜି। ଯେହେତୁ ଗୋଟେ ଦିନ ଲସ୍ ହେଇଗଲାଣି, ତ ବାକି ଯାହା ଅଛି ସାଇଡ଼୍ ସାଇଡ଼୍ରୁ ଆମକୁ ଆଜି ଦେଖେଇଦେବେ। ଆଉ ସେଇଥିପାଇଁ 15 ମିନିଟ୍ରେ ଆମକୁ ରେଡ଼ି ହେଇକି ଆସିବାର ଅଛି। ଚାଲନ୍ତୁ, ରେଡ଼ି ହେଇଯିବା।
ଚାଲ।
ଜାଗା ହବନି।
ନା ନା, ସେମ୍।
ତାପରେ ବାହାରି ପଡ଼ିବା ସବୁ ବୁଲିବାକୁ। ଆଜି କ'ଣ MG market, ଯେଉଁଟା ଏଇଠିର ସବୁଠୁ ବଡ଼ ମାର୍କେଟ, ସେଇଠିକି ଯିବୁ। ବାକି ଯାହା ସାଇଡ଼୍ରେ ଅଛି, ସନ୍ଧ୍ୟା ତ ହେଇଗଲାଣି, ଦିନ ହେଇଥିଲେ ଯାହା ଥାନ୍ତା। ଏବେ ତ ସବୁ ଜାଗାରେ ସବୁ ଗେଟ୍ ପଡ଼ିଯିବଣି। ବାକି ଯାହା ଯାହା ଥିବ ସାଇଡ଼୍ ସବୁ ଦେଖିବା। ଅଲରେଡ଼ି କେତେ 5:30, 5:45 ହେଇଗଲାଣି। ଯାହା ଦେଖିବା ଆଉ ସାଇଡ଼୍ରୁ ସାଇଡ଼୍ରୁ ଯାହା ଦେଖିବା। ଗୋଟେ ଦିନ ତମର ଲସ୍ ସବୁ ତ ଚାଲିଛି ସେମିତି। ଯାହା ଯେତିକି ଦେଖିପାରିବି ଦେଖିବି, ଆଉ ଆପଣମାନଙ୍କୁ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା ବି କରିବି। ତ ଆପଣମାନେ ବନେଇ ଦିଅନ୍ତୁ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବେ ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏନ୍ଜୟ।
ଓକେ। ତ ଇଏ କାହାର? ହଁ, ଧନୁ ସରିଲାଣି, ତମର ଖାଲି ବାକି ଅଛି। ତଳକୁ ଯିବା, କାହିଁକିନା ତଳେ ଆସି ଗାଡ଼ି ଅଲରେଡ଼ି ଲାଗିଗଲାଣି ବୁଲିବାକୁ ଯିବା ପାଇଁକା। ଗାଡ଼ି ଆସିଲାଣି, ଚାଲ। ତାଙ୍କର ସରିନି। ଏଇଟା ମତେ ଲାଗୁଛି ଏଇପଟରେ ବଙ୍କା ଅଛି।
ତାଙ୍କର ଅଧିକ ସମୟ ହେଲା।
ହଁ, ପେଲା ପେଲିବ। ଗଡ଼ିଆରେ ବୁଲିଲା ହେଲା, କହୁଛି ମୁଁ ଗଲି ଗଡ଼ିଆରେ ବୁଲି ଆଇଲି। ହଁ, ରେଡି ରେଡି।
ଏଇଟା ଛୋଟ ମାନେ କହିଲ ତଳ ଗଡ଼ିଆ, ଏଇଟା ଉପର।
ଗରମ ପାଣି ଖୋଜିଲେ, ଉପରକୁ ଗଲା, ତଳକୁ ଆସିଲେ।
କେତେ ଚଷମାଟା ପିନ୍ଧୁଛୁ ତ?
ହଁ। ନାଇଁ ବେ, ଖୋଲି ଦେଇଛି।
ଚଷମାଟା ପିନ୍ଧିବୁ ନା ଆଗରେ ବଇଛୁ?
ଖୋଲି ଦେଇଛି ବେ।
ମ୍ୟାନେଜର ଆଗରେ ବଇଛୁ। ତାପରେ ଯେତିକି ଖର୍ଚ୍ଚ ତୁ ହିଁ ପେମେଣ୍ଟ କରିବୁ, ଆଉ କେହି କରିବେନି। ବ୍ୟାଗ ତ ଧରିଛୁ ଆଉ।
ତାହେଲେ ମୁଁ ତମକୁ ନେଇକି ଯାଉଛି, ଚାଲ।
ଆସୁ ଆସୁ, ରୋପ ଆସୁଛି ଉପରୁ ଯାଇକି।
ହଁ, ମୁଁ ସେତେବେଳେ ଦେଖେଇଲି ତତେ ବା।
ଯୋଉଠୁ ଆମେ ଆସିଲେନି ଟ୍ୟାକ୍ସି କରି।
ହଁ।
ତ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ ଆପଣମାନଙ୍କୁ ଆମେ କୁଆଡ଼େ କୁଆଡ଼େ ସବୁ ରେଡ଼ି ହେଇକି ଗଲୁ ଆଉ ସାଇଡ଼୍ ଭ୍ୟୁ ସବୁ କ'ଣ କ'ଣ ଦେଖିଲୁ। ଏବେ ତ ସନ୍ଧ୍ୟା ହେବାକୁ ଅଳ୍ପ ଟାଇମ୍ ଅଛି, ତା ଭିତରେ ଯାହା ଯାହା ବି ଆମେ ଦେଖିଛୁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଇ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁକି ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାକି ଯାହା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ତ ନିହାତି ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।